ଗେହ୍ଲେ ମାମା, କାଁ ହେଲା ଯେ ଡାକଲ ବୋଲୁଛେ?
ଏ ତୁମର ନିନି ଲାଗି ମୁଇଁ ବି ଇଆଡ଼େ ସିଆଡ଼େ ହେଇଯାଉଛି।
ହେ, କାଁ ହେଲା?
ଯେ ଯିବାଟା ଯିବ।
ହଁ ଗୋ।
ହେଲେ ତୁମର ନାଁ କାଁଟେ କହ।
ମା ଗୋ, ଆମର ନାତି କାଁ ପାଇଛ ବୋଲିଛ?
ଏ ମା, ନା ଗାଁଟେ ସବୁ ଅଛେ ଭାଞ୍ଜି।
ଆମ ନାଟା ନାଇଁ ଛାଡ଼ବ ତ?
ଓଇ! ଆଗ କହି ଦେଖ।
ମୋ ନାଟା କହିଦେମି।
ଓଇ!
ମୋର ନାଟା କେତେ ପଚାର ଗୋ ମାମୁଁ, ଶୁଣ ଏଥର। ହେ ତମେ ଜାନି ଜାନି କରି କେତେ ପଚାର ମାମୁଁ ଗୋ ମୋର। ହେ ମୋର ନାଟା କେତେ ପଚାର ଗୋ ମାମୁଁ, ଶୁଣ ଏଥର। ହେ ତମେ ଜାନି ଜାନି କରି କେତେ ପଚାର ମାମୁଁ ଗୋ ମୋର। ମଧୁବନୀ ନାମ ମୋର, ହରିପୁର ଘର। ମଧୁବନୀ ନାମ ମୋର, ହରିପୁର ଘର। ପୋଷ୍ଟ ଅଫିସ ପଲାସପା, ଜିଲ୍ଲା ବୌଦ୍ଧ ସହର। ହେଲେ ମଉକା ପାଇଲେ ଯିବ ଗୋ ମାମୁଁ। ତମେ ଜାନି ଜାନି କରି କେତେ ପଚାର ମାମୁଁ ଗୋ ମୋର। ହଁ ଗୋ, ମୋର୍ ନା ହେଲେ କି ନାଇଁ ବୋଲୁଛେ?
ତୁମର ନାଁ?
ହଁ।
ନାଇଁ ହେଲା ରେ ମା।
କେନ୍ତା ନାଇଁ ହେଲା ଗୋ ମାମୁଁ? ମୋର୍ ନାଁ ହଉଛେ ମଞ୍ଜୁ, ମୋର୍ ଘର ହଉଛେ ହରିପୁର, ମୋର୍ ପୋଷ୍ଟ ଅଫିସ ହଉଛେ ପଲସପାଟ, ମୋର୍ ପଞ୍ଚାୟତ ହଉଛେ ମୁଡ଼ିପଦା, ଆର୍ ମୋର୍ ଜିଲ୍ଲା ହଉଛେ ବୌଦ୍ଧ। ହେଲା, ଟାଇମ୍ ପାଇଲେ ଘାଇ ଘାଇ ଯିବ, ବୁଲି କରି ଆସିବ ଗୋ।
ବା, କାଣା ଦେବ ଯେ?
କାଣା ଦେମି?
ଓଇ!
ତମେ ନାଇଁ ଜାନି? ଫୋନଟେ ଦେମି ଯେ ଫୋନ ଫାନ କରା କରି ହଁ।
ହେନ୍ତା କାଁ? ଯେ ତୁମର ହେନା ନାଇଁ ଚଲେ ରେ ମା।
କାଣା ଦେଲି ତ?
ଇନର ଅରିଜିନାଲ ଟିକେ କହି ଦେଖ।
ଇନରଟା କହିଲେ।
ଓଇ!
ଇନରଟା କହିଲେ ନାଇଁ ଛାଡ଼ବ ତ?
ହଁ।
ମା ଗୋ, ଆମର ଗାଁ ହେଲେ ଗାଁ ବୋଲୁଛେ।
ତୁମର ନିନି ଆର୍ କେନେ ହେବା ଯେ?
ହଁ? ହଁ? ମାମୁଁ ଗୋ।
ଓ!
ତାହେଲେ କହିଦେମି ଗୋ ମାମୁଁ।
ଏ ମା, ଆଜି ତ ସୁତରା ସୁତରା ସୁତରା।
ହଁ ଗୋ ମାମୁଁ। ଆଗୋ ରାଧା ବୋଲି ନାମ ମୋର କହୁଛି ଶୁଣ। ଏ ମା, ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣ। ଆର୍ କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନା। କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନା। ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣ। ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣ। ଆର୍ କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନା। କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନା।
ଯେତେବେଳେ ନିମନ୍ତ୍ରଣ କଲେ, ସେ ଦେବଗଣ ମାନେ ଆସିଲେ। ଆର୍ କେନ୍ତା ହେଇଲେ ଜାଣିଛ ଗୋ ମାମୁ? ଆଗ ନିମନ୍ତ୍ରଣ ପାଇ ସେବେ ପହଞ୍ଚିଲେ। ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁ, ବସିଥିଲେ। ଆଗ ଦେବନାଗ ଋଷି ଗଲେ ଯମୁନାକୁ। ଏ କାଁ ହେନ୍ତା ହଉଛ ବୋଲଛେ ମାମୁ ଗୋ? ସେନୁ କାହିଁ ଜାଣିଛ ଗୋ ମାମୁ? ଯେତେବେଳେ ସେ ଦେବଗଣ ମାନେ ଆସିଲେ, ସେ ମା ଦୁର୍ଗା ଦେବୀ ମୋହିନୀ ରୂପ ଧାରଣ କରିକିନା ସେ ଦେବଗଣ ମାନଙ୍କୁ ଡାକିଲେ, ଭିକ୍ଷା ବଣ୍ଟନ କଲେ ଗୋ ମାମୁ। ଯେତେବେଳେ ଭିକ୍ଷା ବଣ୍ଟନ କଲେ, ସେ ଦେବଗଣ ମାନଙ୍କୁ ଦେଖିକିନା ସେ ତାଙ୍କର ବ୍ରହ୍ମସ୍ଖଳିତ ହେଇଗଲା ଗୋ ମାମୁ। ଆର୍ ସେନୁ କେନ୍ତା କଲେ ଜାଣିଛ?
କାଁ କଲେ?
ଆଗ ଦେବନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁ, ଧୋଇବାକୁ। ଆର୍ ଦେବନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁ, ଧୋଇବାକୁ। ସେ ବ୍ରହ୍ମବାସିନ ଗଲା ପଦ୍ମ ବନରେ ଲାଗିଲା, ସେ ବ୍ରହ୍ମବାସିନ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ଆର୍ ପଦ୍ମବନ ବିକାଶିଲା ଜ୍ୟୋତି କିରଣ। ସେ ପଦ୍ମବନ ବିକାଶିଲା ଜ୍ୟୋତି କିରଣ ଗୋ ମାମୁ, ଜ୍ୟୋତି କିରଣ। ଆର୍ କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନା। ନନୀର, ଯେତେବେଳେ ସେ ଦେବଗଣ ମାନେ ସେ ଯମୁନାକେ ଗଲେ, ସେତେବେଳେ ଯେତେବେଳେ ତାଙ୍କର ବସନ ଧୋଇଲେ ନନୀ, ସେନେ ଗୋଟେ ପଦୁମ ଫୁଲ ବାଗି ଗୋଟେ ସୂର୍ଯ୍ୟ କିରଣ ବୋଲି ପଦୁମ ଫୁଲ ଫୁଟିଲା ନନୀ। ସେନୁ କେନ୍ତା ହେଲେ ଜାଣିଛ? ଆଗ ସେ ବ୍ରହ୍ମରୁ ପଦ୍ମବନେ ହେଲି ଜନ୍ମ। ବୃଷଭାନୁ ହେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁ, ରାଧା ନାମ। ସେ ବ୍ରହ୍ମରୁ ପଦ୍ମବନେ ହେଲି ଜନ୍ମ। ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁ, ରାଧା ନାମ। ରାଜ କହିଲେ ସମ ତେଣୁ ରାଧିକା ମୋ ନାମ, ରାଜ କହିଲେ ସମ ତେଣୁ ରାଧିକା ମୋ ନାମ, ତେଣୁ ରାଧିକା ମୋ ନାମ। ମାମୁ ଗୋ, ଇଟା ଆମର ଗୁରୁ କେନ୍ଥିରେ ସେ ପ୍ରମାଣ କହିଲେ ମିଏ ମାମୁ ଗୋ? ଆର୍ ହରିବଂଶରେ ପ୍ରମାଣ ବୋଲେ ବିପିନ, ଆର୍ ହରିବଂଶରେ ପ୍ରମାଣ ବୋଲେ ବିପିନ ଗୋ ମାମୁ, ବୋଲେ ବିପିନ। କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନା।
ଆମର ନାଁ ଗାଁ ତ କହିଲେ।